ମୋ ଦିଅର କ'ଣ ବନଉଛ ଏଇଟା?
ମିଷ୍ଟର ପୁଣ୍ୟବ୍ରତ ଗୌଡ଼।
ତୁ ଆସେ।
ବାବୁ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏମିତି ଭଲ ରୁହନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ତ ମୁଁ ଲତାଶ୍ରୀ welcome କରୁଛି ଓଡ଼ିଆ ଚ୍ୟାନେଲ୍ ମିସ୍ ଲତା ବ୍ଲଗ୍କୁ। ତ ଯେହେତୁ ଆଜି ଅଛି ପବିତ୍ର ଦଶହରା, ତ ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଦଶହରା ବୋଲି ସବୁଆଡ଼େ ଗାଡ଼ି ପୂଜା କରାଯାଏ, ତ ଆମ ଘରେ ବି ଗାଡ଼ି ପୂଜା ରଖାହେଇଛି। ଏଯାଏଁ ତ ପୂଜା ଆରମ୍ଭ ହେଇନାହିଁ, ବର୍ତ୍ତମାନ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ତ ଗାଡ଼ି ପୂଜାଠୁ ଆରମ୍ଭ କରି ଆମେ କେଉଁଆଡ଼େ ଦଶହରା ବୁଲି ଯାଇଥିଲୁ, ପ୍ରତ୍ୟେକଟି ଜିନିଷ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ଶେଷ ଯାଏଁ ଦେଖିବେ। ତ ବର୍ତ୍ତମାନ ବାହାରକୁ ଯିବା, ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ବାକି ଅଛନ୍ତି ମୋ ଦୁଇଟା ପୁଅ ଝିଅ। କ'ଣ ଖାଉଛ? ଅଙ୍ଗୁର। ତ ଏଇପଟେ ଦେଖନ୍ତୁ, ମୋ ଦିଅର କ'ଣ ବନଉଛ ଏଇଟା?
ମିଷ୍ଟର ପୁଣ୍ୟବ୍ରତ ଗୌଡ଼।
କ'ଣ ବନଉଛ ଏଇଟା? କ'ଣ କୁହନ୍ତି?
ଜଣା ନାହିଁ।
ମାନେ ପାଉରୁଟିକୁ ସେକୁଛନ୍ତି ତାୱାରେ। ବନା ବନାଅ ଜଲ୍ଦି ଜଲ୍ଦି। ତ ବର୍ତ୍ତମାନ ଏଠି ଗାଡ଼ି ଧୁଆ ଚାଲିଛି, ଭାଇନାମାନେ ଗାଡ଼ି ଧୋଉଛନ୍ତି। ତ ଏବେ ମୋ ସ୍କୁଟି ଧୁଆ ଚାଲିଛି। ତମେ ଧୋଇଲେ ହବ ନାହିଁ କି? ତମେ ଧୋଇଲେ ହବ ନାହିଁ? ହଁ ଭାଇନା, ତମେ ଛାଡ଼। ଭାଇନା, ତମେ ଛାଡ଼, କାହିଁକି ଧୋଇବେ? ଠକ ଦିଅର। ଏଠି ଆମ ଦିଅର ଗାଡ଼ି ଧୋଉଛନ୍ତି, କିନ୍ତୁ ଠକ, ଧୋଇବା ଛାଡ଼ିକି ଷ୍ଟାଇଲ୍ ମାରୁଛନ୍ତି। ଉଠ। ଏପଟେ ଆମର ଟେଣ୍ଟ ମରା ବି ଚାଲିଛି ସବୁ ପ୍ରୋଗ୍ରାମ ଲାଗି। ହଁ, ତ ବର୍ତ୍ତମାନ ମୁଁ ବିରି ଗ୍ରାଇଣ୍ଡିଙ୍ଗ କରିବାକୁ ଯାଉଛି। ଆଉ ଦେଖନ୍ତୁ, ଏଇଠି ଗ୍ରାଇଣ୍ଡିଙ୍ଗ କରିବା ଲାଗି ସବୁ ଆଣିଛି, ଏତକ ସବୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ବର୍ତ୍ତମାନ ଆସିଲେ ଆମର ଦୁଇ ଜଣ ସ୍ପେଶାଲ ଗେଷ୍ଟ, ମିସ୍ ରାଜଶ୍ରୀ ଆଉ ଜଣେ ଭିତରେ ପଳେଇଲେ। ଆସ, ତମେ ପଳାଅ ହେଲା।
No, no, no.
ବର୍ତ୍ତମାନ ଆମର ଗାଧୋଇବା ସରିଗଲା। ଆଉ ଦେଖନ୍ତୁ, ଏଇଠି ମୋ ନଣନ୍ଦ ରଙ୍ଗୋଲି ବନାଉଛନ୍ତି। ଖାଇଛ ତ?
ଖାଇନି।
ହଁ? ସେ ବହୁତ ସୁନ୍ଦର ରଙ୍ଗୋଲି ବନାନ୍ତି, ସେ ଆର୍ଟ ବି ବହୁତ ସୁନ୍ଦର କରନ୍ତି। ତ ଚାଲିଛି ତାଙ୍କର ରଙ୍ଗୋଲି ବନେଇବା। ଆଉ ଇଆଡ଼େ କରିବ ନା ଏଠିକି ଆଉ ହେଇଯିବ। ତ ଏଠି ଆମର ରୋଷେଇ ଚାଲିଛି। ଆମର ରୋଷେଇ ହେଉଛନ୍ତି ଦୁର୍ବଳ ଭାଇନା, ମିଷ୍ଟର ଦୁର୍ବଳ ଭାଇନା। ଏଇଟା କ'ଣ ମୁହଁ ଦେଖାଇବ ପୁରା? କେତେ ଦୂର ଗଲାଣି, କେତେ ଦୂର ଗଲାଣି? ଏଇଟା କ'ଣ ଚାଲିଛି? କି ତରକାରୀ? ଏଠି କଟିଂ ଫଟିଂ କରାହେଇଛି ସବକେ କି। ଏଇଟା କ'ଣ ବସା ହେଇଛି? ଡାଲି ହେଲାଣି। ତ ଚାଲିଛି ଆମର ରୋଷେଇ। ତ ଏପଟକୁ ଆହୁରି ବି ଚାଲିଛି। ଏଠି ଆମର ପିଠା ବନାଇବା ଚାଲିଛି। ଏଠି ଅଛନ୍ତି ମୋ ଦୁଇ ଜଣ ନଣନ୍ଦ। ଗୋଲ ଗୋଲ ବି ହଉନାହିଁ ତ। ହଁ, ଏଇଟା ଆମ ଦିଦି। ଏତିକି ହେଲାଣି। ତମେ ତ ଖାଲି ମୁହଁ ଲୁଚେଇବ, ଆଉ କିଛି ନାହିଁ। ତ ବର୍ତ୍ତମାନ ଆମର ପୂଜା ଚାଲିଛି। ତ ମୁଁ ରେଡ଼ି ହେଇକି ଯାଉଛି ପୂଜା ପାଖକୁ। ତ ସମସ୍ତେ ବସିଛନ୍ତି, ଶାଶୁ ଶ୍ୱଶୁର ସମସ୍ତେ। ତ ଯିବା ପୂଜା ପାଖକୁ।
ବାନ୍ଧିବି କରିବି।
ତ ଏଠି ମୋ ପୁଅର ଗାଡ଼ିରେ ବି ଦଉଡ଼ି ବନ୍ଧା ହେଉଛି।
ତ ବର୍ତ୍ତମାନ ଦେଖ ମୋ ପୁଅକୁ, ତାର ଦାନ କାଳ ପାତ୍ର କିଛି ନାହିଁ, ବସିକି ସେ ଗାଡ଼ି ଖେଳୁଛି ପୂଜା ପାଖେ। ତ ବର୍ତ୍ତମାନ ଏଇ ପାଖେ ହୋମ ଚାଲିଥିଲା, କିନ୍ତୁ ମୁଁ ସେତେବେଳେ ସେଇ ପାଖେ ନଥିଲି। ତ ବର୍ତ୍ତମାନ ଦେଖନ୍ତୁ, ମୋ ନଣନ୍ଦ ଆଳତି ନେଇକି ଆସିଲେ। ବର୍ତ୍ତମାନ ଏଇଠି ଚକ ତଳେ ଲେମ୍ବୁ ଚୋପେଇବା ଚାଲିଛି।
ଧୀରେ ଧୀରେ ଧୀରେ, ପୂର୍ଣ୍ଣ ମାର, ଧୀରେ ଗୁଜରା।
ପାର୍ବତ, ଲୁନାକୁ ଦେଖ।
ହଁ, ଏ ବାଟ ଦେଖ, ସେପଟେ ବିରି ଧରି।
ଷ୍ଟାର୍ଟ ଜାଣିନାର, ବସ ଦେଇ ଚଲୁନା ରେ।
ଗୋଡ଼ଟା ନାହିଁ, ସେ ଗୋଡ଼ରେ ମାରବା।
ତୁ ଆସେ। ବାବୁ, ସେ ଫସି ଦେଇଛି। ତ ବର୍ତ୍ତମାନ ଆମର ଗାଡ଼ି ପୂଜା ସରିଗଲା, ଆଗକୁ ଏବେ ପ୍ରୋଗ୍ରାମ ବାକି ଅଛି। ତ ପୁଣି ଏଇଠି ଦେଖନ୍ତୁ, ମୋ ସାନ ଶ୍ୱଶୁର ଓ ତାଙ୍କ ଝିଅ, ମାନେ ମୋ ନଣନ୍ଦ, ସେ ଦୁଇ ଜଣ ନଥିଲେ ଆମ ନୂଆଖାଇ ବେଳେ। ଯେହେତୁ ମୋ ନଣନ୍ଦ ରହୁଛନ୍ତି କଟକରେ ଓ ମୋ ସାନ ଶ୍ୱଶୁର ଯାଇଥିଲେ ଆସେମ୍ବଲି ଆଟେଣ୍ଡ କରିବାକୁ ଭୁବନେଶ୍ୱରରେ, ତ ସେ ଦୁଇ ଜଣ ଆମ ନୂଆଖାଇ ବେଳେ ନଥିଲେ। ତ ସେ ଦୁଇ ଜଣଙ୍କ ଲାଗି ବୋଲି ଆଜି ଆଉ ଥରେ ନୂଆଖାଇ ପାଳନ କରାହେଉଛି ଦଶହରାରେ। ତ ସେମାନଙ୍କ ଲାଗି ନୂଆ ଚାଉଳ, ନୂଆ ଧାନର ବ୍ୟବସ୍ଥା କରାଯାଇଥିଲା। ତ ସେସବୁକୁ ଏଇ ପାଖେ ପୂଜା କରୁଛନ୍ତି ମୋ ବଡ଼ ଶ୍ୱଶୁର। ତ ବର୍ତ୍ତମାନ ଏଇଠି ଗରମା ଗରମ ମାଛ ଛାଣୁଛନ୍ତି ମୋ ଦିଅରମାନେ। ଏଟା ସାଲାଡ଼ କି? ତ ବର୍ତ୍ତମାନ ଆରମ୍ଭ ହେଇଗଲା ଆମର ଖାଇବା, କିନ୍ତୁ ସେତେବେଳେ ମୋ ନଣନ୍ଦ ଭିଡ଼ିଓ କରୁଥିଲେ, ଆମେ ଦେବାରେ ବ୍ୟସ୍ତ ଥିଲୁ।
ହେଇ, ତୁ କ'ଣ କରୁଛୁ? ଏ କ'ଣ, ଏଇଟା କ'ଣ?
ଦେଖ ମୋ ପୁଅକୁ, ତା ଖାଇବା ପ୍ଲେଟ୍ରେ ନା ପାଣି ପକେଇ ଦେଇଛି। ତ ଏଠି ବର୍ତ୍ତମାନ ଆମର ରୋଷେଇଆ ଭାଇନା ଆଉ ମୋ ଦିଅର ଖାଇ ବସିଛନ୍ତି। କାହିଁ, କୋଉଠି କ'ଣ କ'ଣ ହେଇଛି? ହେଲ୍ପର ଭାଇନା କି? ହଁ, କ'ଣ କ'ଣ ହେଇଛି? ଆଉ ତାପରେ? ଚିଲି ଛତୁ, ତାପରେ? ହଁ, ପେଟ ଭର୍ତ୍ତି ଖାଇ ତ। ଆଉ ଭାଇନା ତ ବହୁତ ସ୍ପିଡ୍ ଅଛନ୍ତି ତାଙ୍କେ। ହଁ, ବିରି ପିଠା ଛାଡ଼ିଦେଲା। ଆଉ ଗୋଟେ ବିରି ପିଠା ସହିତ ଭାଇନା।
ଇଏ ଏଇଟା ହଉଛି ଘାଣ୍ଟ ତରକାରୀ।
ହଁ।
Mix veg. Mix veg.
କିନ୍ତୁ ଯାଅ ଭାଇନା, ତମର ରୋଷେଇ କଲା ନା ବହୁତ ଟେଷ୍ଟ ଲାଗେ।
ମାତ୍ର ଆପଣ ଏପର୍ଯ୍ୟନ୍ତ ଖାଇନାହାନ୍ତି।
ମ୍ୟାମ୍, ମୁଁ ଟେଷ୍ଟ କରୁଛି ନା ଟିକେ ଟିକେ ବି। ତ ଖାଇ ତ, ଖାଇ ତ। ହଁ, ଚିପ୍ସ ନ ବନେଇଲେ ବି ତମେ ଯାହା ରୋଷେଇ କଲେ ବି ସବୁ ଠିକ୍ ଲାଗେ।
କାହିଁକି ନା ତାଙ୍କର ରୋଷେଇ ଠିକ ନାହିଁ ବୋଲି ତମ ରୋଷେଇ ତାଙ୍କୁ।
ମୁଁ ଟିକେ ସ୍ପେଶାଲ ଟ୍ରେନିଂ ନେବାର ଅଛି ଭାଇନାଙ୍କ ପାଖରୁ।
ଆଉ ଗୋଟେ ବନେଇଲେ।
ହଁ।
ଦିନକୁ 200 ଟଙ୍କା।
ପେଟ ଦିଅର, ଖାଅ ଖାଅ, ଭଲସେ ଖାଅ। ଆଉ ଖାଇ ତ ଏବେ ଦଶଟା ବୁଲି ଯିବାର ଅଛି। ନେବ କି ବୁଲାଇବା ପାଇଁ ନେବ କି? ନେବ ତ?
କପଡ଼ା ଆଣିଯିବା, ମୋତେ ବାହାରୁଛି।
କେତେବେଳେ? ଏବେ? ହଉ, ତମେ ଆଗ ଖାଇସାର, ପରେ ଯିବା ଆଉ।
ଯିବା ଆଉ।
ଇଏ ମୁଁ ଲାଜେଇ ନଣନ୍ଦ ବସିକି ଏକା ଏକା କ୍ଷୀରି ଖାଉଛନ୍ତି, ମୋତେ ଡାକୁଛନ୍ତି। ସରିଗଲା ସବୁ। ଦେଖ।
ଲାଜକୁଳି।
ମୁଁ କ୍ୟାମେରା ଅନ୍ କଲେ ମାନେ ଏମିତି ହିଁ ମୁଁ
ସେକେଣ୍ଡ ନେମ୍ is Raju Rajukuli Lata.
ଲାଜକୁଳି ଲତା। ଆଗ ରୋଷେଇଆ ମାନେ ଆମ ଭାଇନା ଅଛନ୍ତି, ତାଙ୍କେ ରୋଷେଇଆ ନୁହନ୍ତି, କିନ୍ତୁ ଆମ ସାନ ଶ୍ୱଶୁରଙ୍କର ବଡ଼ିଗାର୍ଡ଼ ଭାଇନା, ପିଏସ୍ ଭାଇନା। କିନ୍ତୁ ତାଙ୍କେ ଭଲ ରୋଷେଇ କରନ୍ତି ବୋଲି ତାଙ୍କୁ ଡକା ହେଇଥିଲା। ସବୁବେଳେ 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 ସେମିତି ସେ ହେଲ୍ପ କରନ୍ତି। ତ ବର୍ତ୍ତମାନ ଏଇଠି ପୂଜା କରୁଥିବା ଦିଦିମାନଙ୍କୁ ଦକ୍ଷିଣା ଦିଆଯାଉଛି।
भर्गो देवस्य धीमहि धियो यो नः प्रचोदयात्।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ।
ତ ତ ଶେଷରେ ଆମର ଖାଇବା ଷ୍ଟାର୍ଟ ହେଲା। ମାନେ ଏଇଠି ଅଛନ୍ତି ମୋ ନଣନ୍ଦମାନେ ଅଛନ୍ତି, ମୋ ଦିଅର ଅଛନ୍ତି ଆଉ ମୋ ଦିଦି ବି ଅଛନ୍ତି। ତ ଆମେ ସମସ୍ତେ ବର୍ତ୍ତମାନ ବାହାରିଲୁ ଦଶହରା ଦେଖି ଯିବା ପାଇଁ। ଆଉ ମୋ ଦିଅର ନା ନେତା ପରି ଦେଖାଯାଉଥିଲେ ବୋଲି ସମସ୍ତେ ଫଟୋ କାଢ଼ିବାରେ ଲାଗିଛନ୍ତି ତାଙ୍କୁ। ତ ଆମେ ବର୍ତ୍ତମାନ ସର୍ଗୁଲି ଦଶହରା ଦେଖି ଯାଉଛୁ। ଏଠି ତ ଟାଇମ୍ ବହୁତ ହେଇଗଲାଣି, ବର୍ତ୍ତମାନ ଟାଇମ୍ 5ଟା ହେଇଗଲାଣି। ସେଇଠି ରାବଣ ପୋଡ଼ି ବି ହୁଏ, ଦେଖିବା ପାଇପାରୁଛୁ କି ନାହିଁ। ଗାଡ଼ି ତ ପୁରା ହାଉସଫୁଲ୍, ପଛରେ ବି ଜାଗା ନାହିଁ। ତ ଯାଉଛି ଦେଖିବା। ତ ଆମର ବହୁତ ବ୍ୟାଡ଼୍ ଲକ୍ ଥିଲା ଯେ ଆମେ ରାବଣ ପୋଡ଼ିଟା ଦେଖିପାରିଲୁ ନାହିଁ, ଯେହେତୁ ଆମେ ଗଲାବେଳକୁ ସବୁ ସରିଯାଇଥିଲା, କେବଳ ଧୂଆଁ ହିଁ ବାହାରୁଥିଲା। ତ କେବଳ ମାଆଙ୍କୁ ଦର୍ଶନ କରି ହିଁ ଫେରି ଆସିଲୁ। ତ ବର୍ତ୍ତମାନ ଆସିଲୁ ଗାନ୍ଧୀନଗର। ସେଇଟା ହଁ ଉମରକୋଟ। ତ ବର୍ତ୍ତମାନ ଏଇଠି ଟିକେ ସପିଂ ଚାଲିଲା। ମୋ ନଣନ୍ଦମାନେ କ'ଣ କ'ଣ ସବୁ କିଣୁଥିଲେ। ତୁ ତ କିଣିଛୁ ଗାଡ଼ି, ଆଉ କ'ଣ? ତ ଫାଇନାଲି ଆମର ଦଶହରା ବୁଲାବୁଲି ସରିଗଲା। ଦେଖନ୍ତୁ, ମୋ ପୁଅ ଝିଅ ବି ବହୁତ ଟାୟାର୍ଡ଼ ହେଇଯାଇଥିଲା, ତ ଆସିକି ଶୋଇପଡ଼ିଲେ। ମୋତେ ବି ବହୁତ ଟାୟାର୍ଡ଼ ଲାଗୁଛି। ତ ଗଲାବେଳେ ଆମେ ବହୁତ ତରବର ହେଇକି ଗଲୁ, ଯେହେତୁ ଆମକୁ ରାବଣ ପୋଡ଼ି ଦେଖିବାର ଥିଲା। କିନ୍ତୁ କ'ଣ କରିବା, ଯେମିତି ଗଲୁ ସବୁ ସରିଯାଇଥିଲା। ଗତ ବର୍ଷ ବି ଠିକ୍ ସେମିତି ହିଁ ହେଇଥିଲା, ଆମେ ଯେମିତି ଗଲୁ ରାବଣଟା ପୋଡ଼ିକି ସରିଯାଇଥିଲା। ତ କ'ଣ କରିବା, ଭାଗ୍ୟରେ ବୋଧେ ନଥିଲା ରାବଣ ବଧ ଦେଖିବାର। ତ ଠିକ୍ ଅଛି, ଆଜି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓ ସହିତ ମୋ ନେକ୍ସଟ ବ୍ଲଗ୍ରେ। ହଁ, ଆଉ ଗୋଟିଏ କଥା, ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଟାଟା, ବାଏ ବାଏ।